ଆଜି ଆମେ ଇନ୍ଦିରା ଗାନ୍ଧୀଙ୍କ ସମ୍ପର୍କରେ ଆଲୋଚନା କରିବା, ଯେଉଁ ଆମର ଭାରତର ଯେଉଁ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯିଏକି ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ତାଙ୍କ ସମ୍ପର୍କରେ ଆମେ ଜାଣିବା, ତାଙ୍କର ଜୀବନୀ ସମ୍ପର୍କରେ। ଭାରତର ଭୂତପୂର୍ବ ତଥା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଲୌହମାନବୀ ଇନ୍ଦିରା ଗାନ୍ଧୀ। ତାଙ୍କର ଜନ୍ମ ହୋଇଥିଲା 1917 ମସିହା ନଭେମ୍ବର ମାସ 19 ତାରିଖରେ ଆହ୍ଲାବାଦଠାରେ ନେହେରୁ ପରିବାରରେ ତାଙ୍କର ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତା ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ଏ ଯେଉଁ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ତାଙ୍କର ମାତା ଥିଲେ କମଳା ନେହେରୁଙ୍କର ସେ ଏକମାତ୍ର କନ୍ୟା ସନ୍ତାନ ଥିଲେ ଏଇ ଯେଉଁ ଇନ୍ଦିରା ଗାନ୍ଧୀ। ଏବଂ ସେମାନେ ଆସିଥିଲେ ଏକ ବୈଷ୍ଣବୀ, ଏକ ନୈଷ୍ଠିକ, ଏଇ ଯେଉଁ ଇନ୍ଦିରା ଗାନ୍ଧୀ ତାଙ୍କର ଯେଉଁ ପରିବାର, ତାଙ୍କର ପିତାମାତା ସେମାନେ ଆସିଥିଲେ ଏକ ନୈଷ୍ଠିକ କାଶ୍ମୀରୀ ବ୍ରାହ୍ମଣ ପରିବାରରୁ ଏବଂ ତାଙ୍କର ଜେଜେ ମୋତିଲାଲ ନେହେରୁ ଏବଂ ତାଙ୍କର ପିତା ସେ ସମୟର ଏକ ପ୍ରଭାବଶାଳୀ ଯେଉଁ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଭିତରେ ସେମାନେ ଗଣାଯାଉଥିଲେ ଏବଂ ସେ ପୁଣି ସେ ଦୁହେଁ ମହାତ୍ମା ଗାନ୍ଧୀଙ୍କର ମଧ୍ୟ ସେ ଦୁହେଁ ପ୍ରିୟ ଥିଲେ। ତେଣୁ ଶୈଶବରୁ ନିଜର ବାସଗୃହ ଯେଉଁ ଆନନ୍ଦ ଭବନ, ନିଜର ବାସଗୃହ ଯେଉଁ ଆନନ୍ଦ ଭବନରେ ସେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ମାନ ଦେଖି ଏଇ ଯେଉଁ ବଡ଼ ହୋଇଥିଲେ ଏଇ ଯେଉଁ ଇନ୍ଦିରା ଗାନ୍ଧୀ। ତାପରେ ମା କମଳା ନେହେରୁଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅନେକ ସମୟରେ ଭଲ ରହୁନଥିଲା, ଅନେକ ସମୟରେ ସେ ଶଯ୍ୟାଶାୟୀ ରହୁଥିଲେ। ତେଣୁ ରାଜନୈତିକ କାରଣରୁ ତାଙ୍କର ଯେଉଁ ଜେଜେବାପା ତଥା ତାଙ୍କର ପିତାଙ୍କର ଯେଉଁ ପିତାଙ୍କ ସମୟ ପ୍ରାୟ କଟୁଥିଲା ବାହାରେ ବା ସେମାନେ କାରାଗାରରେ ସେମାନଙ୍କର ସମୟ କଟୁଥିଲା, ତାଙ୍କର ପିତା ଏବଂ ଜେଜେବାପା। ଏବଂ ଏଣୁ ଶୈଶବରୁ ଏ ଯେଉଁ ଇନ୍ଦିରା ସେ ବଡ଼ ଏକାକିନୀ ଥିଲେ ଏବଂ ତାଙ୍କର ଯେଉଁ ବାଲ୍ୟକାଳ ଜୀବନ, ବାଲ୍ୟକାଳ ସେ ନିଃସଙ୍ଗ ଭାବରେ ତଥା ଦୁଃଖପୂର୍ଣ୍ଣ ମଧ୍ୟ ଥିଲା। ଏବଂ ତାଙ୍କର ତେବେ ଏହାଠାରୁ ନେଇ, ତେବେ ଏହାକୁ ନେଇ ତାଙ୍କ ମନରେ ତିଳେ ମାତ୍ର କେବେ ହେଲେ କ୍ଷୋଭ କିମ୍ବା ଅଭିମାନ ମଧ୍ୟ ତାଙ୍କ ମନରେ ନଥିଲା ଏବଂ ବରଂ ସେ ଏକାକିନୀ ସାହସର ସହିତ ସେ ସମ୍ମୁଖୀନ ହେଉଥିଲେ। ସମସ୍ତ ବିପଦରୁ କିଭଳି ଭାବରେ ମୁକ୍ତି ମିଳିବ, ସେ ମଧ୍ୟ ସମ୍ମୁଖୀନ ହେଉଥିଲେ। ଏବଂ ତାଙ୍କ ଚରିତ୍ରର ଏକ ବିଶେଷ ଦିଗଟି ଥିଲା ତାଙ୍କୁ ଲମ୍ବା ଯୁଦ୍ଧ କରିବା ପାଇଁ, ମାନେ ପ୍ରସ୍ତୁତ କରିବା ପାଇଁ, ସେଇଟା ହେଉଥିଲା ତାଙ୍କର, ଏଇଥିରୁ ସେ ଶିକ୍ଷା ଲାଭ କରୁଥିଲେ। ତେଣୁ ମା କମଳା ନେହେରୁ ସେ ଯକ୍ଷ୍ମାରେ ପୀଡ଼ିତ ହୋଇ ଖୁବ୍ କମ୍ ବୟସରେ ସେ ପ୍ରାଣ ହରାଇଲେ ତାଙ୍କର ମାତା। ଏବଂ ବାଲ୍ୟ ଜୀବନ ଇନ୍ଦିରାଙ୍କର ପିତାଙ୍କ ସହ ସେ ସୀମିତ ପ୍ରତ୍ୟକ୍ଷ ସମ୍ପର୍କରେ ସେ ରହୁଥିଲେ ବି ତାଙ୍କର ଯେଉଁ ପତ୍ରାଳାପ ମଧ୍ୟରେ ବା ଚିଠିପତ୍ର ମାଧ୍ୟମରେ ସେ ତାଙ୍କର ପିତାଙ୍କ ସହିତ ସେ ପରୋକ୍ଷ ସମ୍ପର୍କ ସେ ସ୍ଥାପନ କରୁଥିଲେ ଏବଂ ଏହି ସମ୍ପର୍କରେ ସେ ରହୁଥିଲେ। କିନ୍ତୁ ପିତାଙ୍କ ସହିତ ସେ ଅଧିକାଂଶ ସମୟ ସେ ବିତେଇ ପାରୁନଥିଲେ ଏବଂ ଅତି କମ୍ ବୟସରୁ ସେ ନିଜକୁ ସେ ସମ୍ପୃକ୍ତ କରିଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ସହ। ସେ ମଧ୍ୟ କମ୍ ବୟସରେ ସେ ନିଜକୁ ସମ୍ପୃକ୍ତ କରିଥିଲେ ଏବଂ ତାଙ୍କର ଯେଉଁ ସମବୟସ୍କ ପିଲାମାନଙ୍କୁ ନେଇ ସେ ଗଠନ କରିଥିଲେ ବାନର ସେନା। ବାଲ୍ୟକାଳରୁ ସେ ବାନର ସେନା ଗଠନ କରିଥିଲେ। ତାପରେ ଭାରତୀୟ ଜାତୀୟ କଂଗ୍ରେସର ପତାକା, ବ୍ୟାନର ଏବଂ ପ୍ଲାକାର୍ଡ଼ ଆଦିକୁ ସେ ନିଜ ସ୍କୁଲ ବ୍ୟାଗରେ ଭର୍ତ୍ତି କରି ସେ ବିଭିନ୍ନ ସ୍ଥାନକୁ ମଧ୍ୟ ଚାଲାଣ କରିବା ଠାରୁ ଆରମ୍ଭ କରି ସେ ସିଧାସଳଖ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନରେ ମଧ୍ୟ ସେ ସାମିଲ ହୋଇଥିଲେ, ନିଜକୁ ସାମିଲ କରିଦେଇଥିଲେ। ତାପରେ ତେଣୁ ଯେତେବେଳେ ତାଙ୍କୁ 5 ବର୍ଷ ବୟସ, ତାଙ୍କର ଜେଜେ ତାଙ୍କୁ ଉପହାର ସ୍ୱରୂପ ଗୋଟେ ଜିନିଷ ଦେଇଥିଲେ, ଗୋଟେ ଚରଖାଟିଏ ଦେଇଥିଲେ ତାଙ୍କୁ ଉପହାର ସ୍ୱରୂପ। କିନ୍ତୁ ପିଲାଦିନେ ସେ ଖାକି ପୋଷାକ ଏବଂ ଯେଉଁ ଗାନ୍ଧୀ ଟୋପି, ଖାକି ପୋଷାକ ଏବଂ ଗାନ୍ଧୀ ଟୋପି ପିନ୍ଧିବାକୁ ସେ ପସନ୍ଦ କରୁନଥିଲେ ଏବଂ ନିଜକୁ ସେ କହୁଥିଲେ ଇନ୍ଦୁ ବୟ। ସେ ନିଜକୁ, ଇନ୍ଦିରା ଗାନ୍ଧୀ ସେ ନିଜକୁ କହୁଥିଲେ ସେ ଇନ୍ଦୁ ବୟ। ତେଣୁ ସ୍ୱଦେଶୀ ଆନ୍ଦୋଳନ ବେଳେ ନିଜର ଅତି ପ୍ରିୟ, ତାଙ୍କର ଯେଉଁ ସ୍ୱଦେଶୀ ଆନ୍ଦୋଳନ ସମୟରେ ତାଙ୍କର ଅତି ପ୍ରିୟ ଯେଉଁ ବିଦେଶୀ ଯେଉଁ କଣ୍ଢେଇଟିକୁ ମଧ୍ୟ ସେ ତାକୁ ଫୋପାଡ଼ି ଦେଇଥିଲେ ଏବଂ ଅଗ୍ନିରେ ତାକୁ ପୋଡ଼ି ଦେଇଥିଲେ, ଏ ଯେଉଁ ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ହେଲା। ତାପରେ ଯେତେବେଳେ ଫ୍ରାନ୍ସ ତିଆରି ପୋଷାକଟିକୁ ମଧ୍ୟ ସେ ପିନ୍ଧିବାକୁ ସେତେବେଳେ ସେ ମନା କରିଦେଇଥିଲେ ତାଙ୍କର ଜନ୍ମଦିନରେ। ଏବଂ ଏଥିରୁ ଯେଉଁ ଶୈଶବରୁ ହିଁ ଏଇ ଯେଉଁ ଇନ୍ଦିରା ଗାନ୍ଧୀଙ୍କର କିଭଳି ଭାବରେ ତାଙ୍କର ଦେଶପ୍ରେମୀ, ତାଙ୍କର ଦେଶପ୍ରେମ, ଜାତିପ୍ରେମ, ଏସବୁ ସ୍ୱଭାବ ତାଙ୍କର ବାଲ୍ୟକାଳରୁ ହିଁ ତାଙ୍କଠାରେ ଜଣାପଡ଼ିଥିଲା। ତାପରେ ତାଙ୍କର ମାନେ ନିୟମିତ ଭାବରେ ସେ ବିଦ୍ୟାଳୟ ଶିକ୍ଷା, ବିଦ୍ୟାଳୟକୁ ଯାଇପାରିନଥିଲେ ମଧ୍ୟ ଅନିୟମିତ ବିଦ୍ୟାଳୟ ଶିକ୍ଷା ମଧ୍ୟରେ ଇନ୍ଦିରା ସେ ମଧ୍ୟ ମାଟ୍ରିକ ପର୍ଯ୍ୟନ୍ତ ମଧ୍ୟ ପଢ଼ିଲେ ଏବଂ 1934 ପର୍ଯ୍ୟନ୍ତ ସେ ମୁଖ୍ୟତଃ ତାଙ୍କର ଯେଉଁ ଘରୋଇ ଶିକ୍ଷକଙ୍କ ଦ୍ୱାରା ସେ ଶିକ୍ଷା ଲାଭ କରୁଥିଲେ। ଏବଂ ପ୍ରାଥମିକ ସ୍ତରରେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ପ୍ରାଥମିକ ସ୍ତରରେ ସେ କ'ଣ କରିଥିଲେ ନା ଦିଲ୍ଲୀର ଯେଉଁ ମଡ଼ର୍ଣ୍ଣ ବିଦ୍ୟାଳୟ, ଦିଲ୍ଲୀର ମଡ଼ର୍ଣ୍ଣ ବିଦ୍ୟାଳୟ ଏବଂ ଆହ୍ଲାବାଦର ଯେଉଁ ସେଣ୍ଟ ସେସିଆ ଏବଂ ସେଣ୍ଟ ମେରି ଖ୍ରୀଷ୍ଟିଆନ ବିଦ୍ୟାଳୟ ଏବଂ ତାପରେ ସେ ଜେନେରାଲ ଇକୋଲେ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ଏବଂ ବେକର ଇକୋଲେ ନେଭୋଲା ତଥା ପୁନା ଏବଂ ମୁମ୍ବାଇ ପିପୁଲ୍ସ ଓନ୍ ସ୍କୁଲରେ ମଧ୍ୟ ସେ ତାଙ୍କର ଅଧ୍ୟୟନ ମଧ୍ୟ ସେ କରିଥିଲେ। ପରେ ସେ ଶାନ୍ତିନିକେତନ ବିଶ୍ୱଭାରତୀରେ ମଧ୍ୟ ଇନ୍ଦିରା ଗାନ୍ଧୀ ଯୋଗ ଦେଇଥିଲେ ଏବଂ ଶାନ୍ତିନିକେତନରେ ସେ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ସେ ଇନ୍ଦିରା ପ୍ରିୟଦର୍ଶିନୀ ନାମରେ ପରିଚିତ ହେଲେ। ଯେଉଁ ରବୀନ୍ଦ୍ରନାଥ ଠାକୁର ଯେଉଁ ବିଶ୍ୱଭାରତୀରେ ରବୀନ୍ଦ୍ରନାଥ ଠାକୁର ତାକୁ ଇନ୍ଦିରା ପ୍ରିୟଦର୍ଶିନୀ ନାମରେ ତାଙ୍କୁ ପରିଚିତ କରାଇଲେ। ଏବଂ ଏହାର ବର୍ଷକ ପରେ ଅସୁସ୍ଥ ମାଆଙ୍କର ସେବା କରିବାକୁ ସେ ଶାନ୍ତି ନିକେତନ ଛାଡ଼ି ସେ ୟୁରୋପକୁ ଚାଲିଗଲେ। ଏବଂ ତେବେ ୟୁରୋପ ରହଣି କାଳରେ ତାଙ୍କର ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ମଧ୍ୟ ସ୍ଥିର ହେଲା। ଏବଂ ତେବେ ତାଙ୍କର ମା କମଳା ନେହେରୁଙ୍କର ମୃତ୍ୟୁ ପରେ 1937 ମସିହାରେ ସେ ଅକ୍ସଫୋର୍ଡ଼ର ଯେଉଁ ସୋମରଭିଲା ବିଦ୍ୟାଳୟରେ ସେ ଯୋଗ ଦେବା ପୂର୍ବରୁ ସାମୟିକ ଭାବେ ସେ ବ୍ୟାଡ଼ମିଣ୍ଟନ ବିଦ୍ୟାଳୟରେ ସେ ବିଦ୍ୟାଲାଭ କରିଥିଲେ। ଏହାପରେ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ, ଯେଉଁ ପ୍ରବେଶ ପରୀକ୍ଷାରେ ଲାଟିନ୍ ବିଷୟରେ ଭଲ ପ୍ରଦର୍ଶନ କରିନପାରି ପ୍ରଥମ ଥର ସେ ଅକୃତକାର୍ଯ୍ୟ ହେବା ପରେ ଦ୍ୱିତୀୟ ଥର ପାଇଁ ତାଙ୍କୁ ପ୍ରବେଶ ପରୀକ୍ଷା ଦେବାକୁ ମଧ୍ୟ ପଡ଼ିଥିଲା। ଏବଂ ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ଇତିହାସ, ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତିରେ ତାଙ୍କର ପ୍ରଦର୍ଶନ ଭଲ ଥିଲେ ବି ଲାଟିନରେ ସେ ଦୁର୍ବଳ ଥିଲେ, ଲାଟିନ୍ ଭାଷାରେ ସେ ଦୁର୍ବଳ ଥିଲେ। ୟୁରୋପ ରହଣି କାଳରେ ଇନ୍ଦିରାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନଥିଲା ସେହି ସମୟରେ। ଫଳରେ ସେ ବାରମ୍ବାର ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେଉଥିଲେ। ଏପରିକି ସୁସ୍ଥ ହେବା ନିମିତ୍ତ ତାଙ୍କୁ ବହୁବାର ମଧ୍ୟ ସୁଇଜରଲ୍ୟାଣ୍ଡ ଯିବାକୁ ମଧ୍ୟ ପଡ଼ିଥିଲା। ତାପରେ 1940 ମସିହାରେ ସେ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ଥିଲେ, ତାଙ୍କ ସେତେବେଳେ ଯେଉଁ ନାଜି ସେନାଙ୍କ ଦ୍ୱାରା ୟୁରୋପ ଅଧିକୃତ ହୋଇଥିଲା ଏବଂ ଇନ୍ଦିରା ସେ ପର୍ତ୍ତୁଗାଲ ଦେଇ ସେ ଇଂଲଣ୍ଡ ଚାଲିଯିବାକୁ ସେ ଚେଷ୍ଟା କଲେ। କିନ୍ତୁ ପାଖାପାଖି 2 ମାସ ପାଇଁ ସେ ପଥ ମଧ୍ୟରେ ତାଙ୍କୁ ଫସି ରହିବାକୁ ପଡ଼ିଲା ଏବଂ 1941 ମସିହାରେ ସେ ଇଂଲଣ୍ଡ ଫେରିବାକୁ ସକ୍ଷମ ହେଲେ ଏବଂ ସେଠାରୁ ଦିଲ୍ଲୀ ଫେରିଆସିଲେ। ଏବଂ ଫଳରେ କ'ଣ ହେଲା ନା, ଅକ୍ସଫୋର୍ଡ଼ରେ ସେ ଶିକ୍ଷା ସମାପ୍ତ କରିପାରିଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ୟୁନିଭର୍ସିଟି, ଏଇ ୟୁନିଭର୍ସିଟି ସେ ଇନ୍ଦିରା ଗାନ୍ଧୀଙ୍କୁ ଡକ୍ଟରେଟ୍ ଉପାଧିରେ ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ। ଯେତେବେଳେ ଇନ୍ଦିରା ଗାନ୍ଧୀ ଗ୍ରେଟ୍ ବ୍ରିଟେନରେ ରହୁଥିଲେ, ଗ୍ରେଟ୍ ବ୍ରିଟେନରେ ରହଣି ସମୟରେ ଇନ୍ଦିରା ତାଙ୍କର ବହୁବାର ତାଙ୍କର ଯେଉଁ ଭାବି ସ୍ୱାମୀ ଥିଲେ ଫିରୋଜ ଗାନ୍ଧୀଙ୍କ ସହିତ ମଧ୍ୟ ତାଙ୍କ ସହିତ ସେ ଦେଖା କରୁଥିଲେ। ଏବଂ ଇନ୍ଦିରା ଏବଂ ଫିରୋଜଙ୍କୁ ଆହ୍ଲାବାଦରୁ ହିଁ ସେମାନେ ପରସ୍ପରକୁ ଜାଣିଥିଲେ। ଏବଂ ଯୁବକ ଫିରୋଜ ସେ ସେତେବେଳେ ଇଂଲଣ୍ଡ, ସେ ଲଣ୍ଡନର ସ୍କୁଲ ଅଫ୍ ୟୁନିଭର୍ସିଟିରେ ସେ ଅଧ୍ୟୟନ କରୁଥିଲେ। ଏ ଯେଉଁ ଫିରୋଜ ଗାନ୍ଧୀ ସେତେବେଳେ, ଯେଉଁ ତାଙ୍କର ଫିରୋଜ, ସେ ସେତେବେଳେ ଲଣ୍ଡନ ଅଫ୍ ସ୍କୁଲ ଇକୋନୋମିକ୍ସରେ ସେ ଅଧ୍ୟୟନ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 1942 ମସିହାରେ ଇନ୍ଦିରା ଏବଂ ଫିରୋଜ, ଯିଏକି ଗୁଜୁରାଟର ଯେଉଁ ପ୍ରାଣୀ ସମ୍ପ୍ରଦାୟର, ସେ ଗୁଜୁରାଟର ସେ ପାର୍ସୀ ସମ୍ପ୍ରଦାୟର ଥିଲେ, ଯେଉଁ ଫିରୋଜ ଗାନ୍ଧୀ, ଯିଏକି 1942 ମସିହାରେ ଇନ୍ଦିରା ଏବଂ ଫିରୋଜ, ଯିଏକି ଗୁଜୁରାଟର ପାର୍ସୀ ସମ୍ପ୍ରଦାୟର ସେ ଯୁବକ ଥିଲେ, ତାଙ୍କ ସହ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ବିବାହ ଆହ୍ଲାବାଦ ଠାରେ ଯେଉଁ ବ୍ରାହ୍ମ ବୈଦିକ ରୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା 1942 ମସିହାରେ। ଏବଂ ତାପରେ ବିବାହ ପରେ ସେ ଇନ୍ଦିରା ଗାନ୍ଧୀ ନାମରେ ସେ ପରିଚିତ ହେଲେ। ତାଙ୍କର ଇନ୍ଦିରା ନେହେରୁ ଥିଲେ, ତାଙ୍କର ବାପାଙ୍କର ସଂଜ୍ଞା ଧରିଥିଲେ। ତାପରେ ବିବାହ ପରେ ସେ ଇନ୍ଦିରା ଗାନ୍ଧୀ ନାମରେ ସେ ପରିଚିତ ହେଲେ ଏବଂ ଦୁଇଟି ପୁତ୍ର ସନ୍ତାନ, ଯିଏକି ରାଜୀବ ଏବଂ ସଞ୍ଜୟଙ୍କର ସେ ମଧ୍ୟ ମା ହେବାର ସେ ମଧ୍ୟ ସୌଭାଗ୍ୟ ଲାଭ କରିଥିଲେ। ତାପରେ ଯେତେବେଳେ 1950 ଦଶକରେ ତାଙ୍କର ବିବାହ ପରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କର ପିତାଙ୍କର ଯେଉଁ ପ୍ରଧାନମନ୍ତ୍ରୀତ୍ୱ କାଳରେ ତାଙ୍କରି ବ୍ୟକ୍ତିଗତ ସହାୟକ ଭାବେ ଇନ୍ଦିରା ଗାନ୍ଧୀ କାର୍ଯ୍ୟ କରିଥିଲେ। ଏବଂ ଏହି ଦଶକର ଶେଷ ଆଡ଼କୁ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମଧ୍ୟ ହେଲେ। ଏବଂ ତାଙ୍କରି ସଭାପତିତ୍ୱ କାଳରେ 1959 ମସିହାରେ ଯେଉଁ କେରଳରେ କମ୍ୟୁନିଷ୍ଟ ଶାସିତ ସରକାରର ଯେଉଁ ପତନ ସୁନିଶ୍ଚିତ କରାଇବାରେ ତାଙ୍କର ଭୂମିକା ଥିଲା, ମୁଖ୍ୟ ଥିଲା। ଏବଂ 1964 ମସିହାରେ ତାଙ୍କର ପିତା ଜବାହରଲାଲ ନେହେରୁଙ୍କର ଯେତେବେଳେ ମୃତ୍ୟୁ ହେଲା, ସେ ରାଜ୍ୟସଭାର ସଭ୍ୟ ମନୋନୀତ ହେଲେ ଇନ୍ଦିରା ଗାନ୍ଧୀ। ଏବଂ ତାପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ମଧ୍ୟ ସେ ସାମିଲ ହେବାକୁ ସେତେବେଳେ ସେ ମନା କରି ସେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ପାହ୍ୟାର ଯେଉଁ ମନ୍ତ୍ରୀ ବା ଯାହାକି ସୂଚନା ଏବଂ ପ୍ରସାରଣ ବିଭାଗର ମନ୍ତ୍ରୀ ଭାବରେ ସେ ସ୍ଥାନ ପାଇଲେ ଇନ୍ଦିରା ଗାନ୍ଧୀ। ତାପରେ 1966 ମସିହାରେ ଶାସ୍ତ୍ରୀଜୀଙ୍କର ପରଲୋକ ପରେ ତାଙ୍କର ବିରୋଧୀ ପ୍ରାର୍ଥୀ ଭାବରେ ମୋରାରଜୀ ଦେଶାଇଙ୍କୁ ପରାଜିତ କରି ସେ କଂଗ୍ରେସର ଯେଉଁ ବିଧାୟକ ଦଳର ଦଳୀୟ ନେତା ଭାବେ ମନୋନୀତ ହେଲେ ଇନ୍ଦିରା ଗାନ୍ଧୀ। ତାପରେ କଂଗ୍ରେସ ତତ୍କାଳୀନ ଜଣାଶୁଣା ନେତା କେ କାମରାଜ ଇନ୍ଦିରାଙ୍କୁ ଜିତାଇବାରେ ମୁଖ୍ୟ ଭୂମିକା ସେତେବେଳେ ନେଇଥିଲେ। ତାପରେ ଜାନୁଆରୀ ମାସ 26 ତାରିଖ ଦିନ ଇନ୍ଦିରା ଗାନ୍ଧୀ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଏବଂ ତାପରେ ସେ ମଧ୍ୟ 1966ରୁ 1977, 1966ରୁ 1977 ଯାଏ ଏବଂ ପରେ 1980ରୁ 1984 ମସିହା ପର୍ଯ୍ୟନ୍ତ ସେ ଭାରତର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରି ସେ ସର୍ବାଧିକ ଦିନ ସେ ଦେଶ ସେବା କରିବାରେ ସେ ହେଉଛନ୍ତି ଯେଉଁ ଦ୍ୱିତୀୟ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଉଥିଲା। ଏବଂ ଶ୍ରୀଲଙ୍କାର ଯେଉଁ ସିରିମାଭୋ ବନ୍ଦରନାୟକଙ୍କ ପରେ ସେ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ମହିଳା ଭାବେ କୌଣସି ରାଷ୍ଟ୍ରର ଯେଉଁ ସର୍ବୋଚ୍ଚ ଶାସନ କ୍ଷମତାର ଅଧିକାରିଣୀ ସେ ହୋଇପାରିଥିଲେ।
ଏବଂ ଇନ୍ଦିରା ଗାନ୍ଧୀଙ୍କର ଜନ୍ମ ଦିବସକୁ ଆମ ଦେଶରେ ପାଳନ କରାଯାଉଛି, ଯେଉଁ ଜାତୀୟ ସଂହତି ଦିବସ ଭାବରେ ପାଳନ କରାଯାଉଛି। 1971 ନିର୍ବାଚନରେ ଇନ୍ଦିରାଙ୍କର ଯେଉଁ ଗରିବ ହଟାଅ ସ୍ଲୋଗାନ ବେଶ ଲୋକପ୍ରିୟ ହୋଇଥିଲା ଏବଂ 1971 ମସିହାରେ ଇନ୍ଦିରା ଗାନ୍ଧୀ ସେ ସମ୍ମାନିତ ହେଲେ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ସେ ସମ୍ମାନିତ ହୋଇଥିଲେ 1971 ମସିହାରେ। ତାପରେ ଇନ୍ଦିରାଙ୍କର ରାଜନୈତିକ ଜୀବନରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଯେ 1975 ମସିହାରେ, ଯେତେବେଳେ 1975 ମସିହାରେ ସେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବା, କାରଣ ଦେଶର ଯେଉଁ ଖରାପ ଆର୍ଥିକ ପରିସ୍ଥିତି ଯୋଗୁଁ ବିରୋଧୀ ଦଳ ପ୍ରଧାନମନ୍ତ୍ରୀଙ୍କର ବିରୋଧରେ ଯେଉଁ ବିଦ୍ରୋହ ପ୍ରଦର୍ଶନ ସେତେବେଳେ କଲେ ଏବଂ 1975 ମସିହାରେ ଆହ୍ଲାବାଦ ହାଇକୋର୍ଟ ଇନ୍ଦିରାଙ୍କର ଯେଉଁ ନିର୍ବାଚନକୁ ମଧ୍ୟ ବେଆଇନ ଭାବେ ଘୋଷଣା କରିଥିଲେ ଏବଂ ସେଇଥିପାଇଁ ତାଙ୍କୁ ସଂସଦୀୟ ଆସନରୁ ମଧ୍ୟ ବହିଷ୍କାର କରିବା ସହ 6 ବର୍ଷ ଯାଏ ନିର୍ବାଚନ ନ ଲଢ଼ିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଚାରିଆଡ଼େ ଜନ ଅସନ୍ତୋଷ ଦେଖାଗଲା ଏବଂ ଭାରତରେ ଅଶାନ୍ତ ରାଜନୈତିକ ପରିସ୍ଥିତିକୁ ଲକ୍ଷ୍ୟ କରି ସେ ଆଦେଶ ଦେଲେ। ସେ ମଧ୍ୟ ଏହାକୁ ମଧ୍ୟ ସେ ଗ୍ରହଣ ନ କରି ସେ ତାକୁ କ'ଣ କରିଥିଲେ ନା ସେ ଦେଶରେ ଜରୁରୀକାଳୀନ ପରିସ୍ଥିତି ସେ ଘୋଷଣା କରିଥିଲେ। ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ସେ ଜାରି କରିଥିଲେ ଏବଂ ସମସ୍ତ ରାଜନୈତିକ ଶତ୍ରୁମାନଙ୍କୁ ମଧ୍ୟ ସେ ବନ୍ଦୀ କରିଥିଲେ, ବନ୍ଦୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ 1977 ପର୍ଯ୍ୟନ୍ତ ଦେଶରେ ଏଇ ଯେଉଁ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ସେ ଲାଗି ରହିଥିଲା ଏବଂ ଏଇ ଯେଉଁ ଜରୁରୀକାଳୀନ ପରିସ୍ଥିତି ତାଙ୍କର ରାଜନୈତିକ ଜୀବନର ମୋଡ଼ ମଧ୍ୟ ବଦଳି ଦେଇଥିଲା। ଏଥିପାଇଁ ପରବର୍ତ୍ତୀ 1977 ନିର୍ବାଚନରେ କଂଗ୍ରେସକୁ ପରାଜୟ ବରଣ କରିବାକୁ ପଡ଼ିଥିଲା ଏବଂ ଇନ୍ଦିରା ଗାନ୍ଧୀ ଜନସମର୍ଥନ ହାସଲ କରିବାରେ ସେ ବିଫଳ ହୋଇଥିଲେ। କିନ୍ତୁ ପୁଣି 1980 ମସିହାରେ ପୁଣି ଥରେ ସେ ଭାରତର ପ୍ରଧାନମନ୍ତ୍ରୀ ରୂପେ ସେ କାର୍ଯ୍ୟଭାର ମଧ୍ୟ ସେ ତୁଲେଇଥିଲେ। ବିଶ୍ୱର ସର୍ବାଧିକ ସଂଘର୍ଷଶୀଳ ମହିଳା ଥିଲେ ଏଇ ଯେଉଁ ପୂଜା ଇନ୍ଦିରା ଗାନ୍ଧୀ ଏବଂ ତାଙ୍କୁ ମଧ୍ୟ ଲୌହମାନବୀ ଭାବରେ ସମ୍ବୋଧନ କରାଯାଏ। ଏବଂ 1922 ମସିହାରେ ସେ ସାବରମତୀ ଆଶ୍ରମରେ ସେ ରହିଥିଲେ ଏବଂ ଏତେ ଧନୀ ଘରର ଝିଅ ହୋଇ ମଧ୍ୟ ସେ ସାବରମତୀରେ ପ୍ରାର୍ଥନା ସଭାରେ ସେ ଯୋଗ ଦେଉଥିଲେ ଏବଂ ସବୁ କାର୍ଯ୍ୟ ମଧ୍ୟ ସେ କରୁଥିଲେ ଏବଂ ଗାନ୍ଧିଜୀ ତାଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ବହୁତ ଭଲ ପାଉଥିଲେ। ଏବଂ ଭାରତର ଏକ ସାମାଜିକ ପରିବର୍ତ୍ତନ ଏବଂ ତାଙ୍କର ଯେଉଁ 1947 ମେ 18 ତାରିଖରେ ଯେତେବେଳେ ଆମର ଯେଉଁ ରାଜସ୍ଥାନର ପୋଖରାନ ଠାରେ ଯେଉଁ ପରମାଣୁ ଅସ୍ତ୍ର ଯେଉଁ ପ୍ରୟୋଗ କରାଗଲା, ସେଥିରେ ମଧ୍ୟ ସେ ମଧ୍ୟ ଏହାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ, ଅନୁମୋଦନ କରିଥିଲେ। 1966 ମସିହାରେ ସବୁଜ ବିପ୍ଳବ ଦ୍ୱାରା କୃଷି କ୍ଷେତ୍ରର ଅନେକ ଗୁଡ଼ିଏ ସଂସ୍କାର ମଧ୍ୟ ସେ ଆଣିଥିଲେ। ତାପରେ ଏହା ସହିତ ତାଙ୍କର ମଧ୍ୟ ଆହୁରି ମଧ୍ୟ ସେ କାର୍ଯ୍ୟ ମଧ୍ୟ କରିଥିଲେ ଯେ ଜାତୀୟକରଣ, ବ୍ୟାଙ୍କକୁ ଜାତୀୟକରଣ କରି ବ୍ୟାଙ୍କ ସେବାକୁ ମଧ୍ୟ ଗ୍ରାମାଞ୍ଚଳରେ ସେ ପହଞ୍ଚାଇ ପାରିଥିଲେ। ଇନ୍ଦିରା ଗାନ୍ଧୀଙ୍କର ଚେଷ୍ଟାରେ ଭାରତରେ ଯେଉଁ ମହାକାଶଚାରୀ, ଯିଏକି ଯେଉଁ ମହାକାଶଚାରୀ ତାଙ୍କର ଯେଉଁ ସହାୟତାରେ ସେ ମଧ୍ୟ ମହାକାଶ ଯାନକୁ ମଧ୍ୟ ସେ ପଠାଇବାରେ ସେ ମଧ୍ୟ ସେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କର ଚେଷ୍ଟାରେ ଭାରତରେ ଯେଉଁ ପ୍ରଥମ ମହାକାଶଚାରୀଙ୍କୁ ସେ ରୁଷ ସହାୟତାରେ ମହାକାଶକୁ ମଧ୍ୟ ସେ ପଠାଇବାରେ ସେ ସକ୍ଷମ ହୋଇଥିଲେ। ଏବଂ ତାଙ୍କର ଇନ୍ଦିରା ଗାନ୍ଧୀ 1971 ମସିହାରେ ଯେତେବେଳେ ବାଂଲାଦେଶ ଉପରେ ପାକିସ୍ତାନ ଭୀଷଣ ଅତ୍ୟାଚାର ଯେତେବେଳେ ଚାଲିଥିଲା, ସେତେବେଳେ ମାନେ ଏଇ ଯେଉଁ ଭୀଷଣ ନରସଂହାର ମଧ୍ୟ ସେତେବେଳେ ହେଇଥିଲା ଏବଂ ସେତେବେଳେ ଇନ୍ଦିରା ଗାନ୍ଧୀ ଏକ ଦୃଢ଼ ପଦକ୍ଷେପ ନେଲେ ଏବଂ ପଦକ୍ଷେପ ହେଉଛି କ'ଣ ନା ସ୍ୱାଧୀନ ବାଂଲାଦେଶ ନିର୍ମାଣ ଏବଂ ଭାରତୀୟ ସେନାକୁ ସେଠି ପଠାଇ ପାକିସ୍ତାନର ସୈନିକମାନଙ୍କୁ ବନ୍ଦୀ କଲେ ଏବଂ ଯେଉଁ ବଙ୍ଗଳାଦେଶୀଙ୍କୁ ଏକ ସ୍ୱତନ୍ତ୍ର ବଙ୍ଗଳାଦେଶକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ମଧ୍ୟ ସେ ରାଷ୍ଟ୍ର କରିବାରେ ସେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ବାଂଲାଦେଶକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ରରେ ସେ ପରିଣତ କରିଥିଲେ। ଏବଂ ତାପରେ ଏଇଭଳି ଭାବରେ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସମଗ୍ର ଦେଶବାସୀ ଇନ୍ଦିରା ଗାନ୍ଧୀଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଥିଲେ ଏବଂ ସେତେବେଳେ ବିରୋଧୀ ଦଳର ନେତା ଥିଲେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ସେ ଇନ୍ଦିରାଙ୍କୁ ମଧ୍ୟ ତାଙ୍କର ଯେଉଁ ଦକ୍ଷ ତାଙ୍କୁ ମଧ୍ୟ ଯେଉଁ ଇନ୍ଦିରା ଗାନ୍ଧୀଙ୍କୁ ସେ ଦଶ ପ୍ରହରଣ ଧାରିଣୀ ମା ଦୁର୍ଗା ରୂପରେ ସେ କହିଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ଆମେ ଆପଣଙ୍କ ପଛରେ ଅଛୁ, ଆପଣ ଆଗରେ ଆଗରେ ଚାଲନ୍ତୁ, ଏଇଭଳି ଭାବରେ ସେ ମଧ୍ୟ ଆହ୍ୱାନ ଦେଇଥିଲେ। ଏବଂ ତାଙ୍କ ପ୍ରଦର୍ଶିତ ମାର୍ଗ, ବିଶେଷ କରି ସାମାଜିକ ଏକତା, ସାଧାରଣ ଜନତାଙ୍କୁ ଯେଭଳି ଭାବରେ ନ୍ୟାୟ ମିଳିପାରିବ, ସଚ୍ଚା ସମାଜବାଦ ପ୍ରତିଷ୍ଠା, ସେ ଏହାର ସେ ସ୍ୱପ୍ନ ଦେଖିଥିଲେ ଏବଂ ସେ ଦିଗରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ଏବଂ ଭାରତୀୟ ଯେଉଁ ସମ୍ବିଧାନର 42ତମ ସଂସ୍କରଣରେ ସେ ଭାରତକୁ ଏକ ମାନେ ଉପଯୁକ୍ତ ବା ସମାଜବାଦୀ ଏବଂ ଧର୍ମ ନିରପେକ୍ଷ ରାଷ୍ଟ୍ର ଘୋଷଣା କରିବା ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ତାଙ୍କର ନିଷ୍ପତ୍ତି ଥିଲା। ଏବଂ ଭାରତ ରତ୍ନ ସେ ତ ପାଇଥିଲେ ଏବଂ ତାପରେ ସେ ଅନେକ ପୁରସ୍କାର ମଧ୍ୟ ସେ ଅଧିକାରିଣୀ ହୋଇଥିଲେ। ତାପରେ ତାଙ୍କର ଯେତେବେଳେ 1984 ମସିହା ଅକ୍ଟୋବର ମାସ 31 ତାରିଖ ଦିନ ନିଜର ଦେହରକ୍ଷୀଙ୍କର ଗୁଳିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ଭାରତ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି ଏଇ ଯେଉଁ ମହିୟସୀ ନାରୀ। ସମଗ୍ର ନାରୀ ଜାତି ପାଇଁ ଏକ ଆଲୋକବର୍ତ୍ତିକା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଇନ୍ଦିରା ଗାନ୍ଧୀଙ୍କ ସମ୍ପର୍କରେ କିଛି ଆଲୋଚନା ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଭାରତ ମାତା କି ଜୟ, ବନ୍ଦେ ମାତରଂ, ଜୟ ହିନ୍ଦ।